ମୁଁ ତ ଡିସାଇଡ଼୍ କରିଛି ଯେ ଆଉ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମୋତେ କରିବାର ନାହିଁ। ଯାହା ବି କରିବି ନୂଆ କରିବି, ନୂଆ ପ୍ରକାରର କ୍ୟାରେକ୍ଟର୍ସ ମୁଁ ଚେଷ୍ଟା କରିବି, ଆଉ ଚେଷ୍ଟା କରିବି ଦର୍ଶକ ଯେମିତି ନିରାଶ ନ ହୁଅନ୍ତୁ। ସେଇଟା ପିଇ ଦେଇକି ଏନ୍ଜୟ କରିଛି ଭୁଲରେ, ପିଇକି ଭୁଲରେ ଏନ୍ଜୟ କରୁଛି। ତାପରେ ଯେତେବେଳେ ରିଏଲାଇଜ୍ କରୁଛି, ଗୋଟେ ପଟାସ କିନା ଚଟକଣା ମାରୁଛି ସେଇଠି। ହଁ, ବହୁତ ପୋକଜୋକ କାମୁଡ଼ିଲେ, ବହୁତ ହଇରାଣ ହେଇଛୁ, କିନ୍ତୁ ବହୁତ ଏନ୍ଜୟ କରୁଛୁ ଯେହେତୁ। ଆଉ ଥ୍ରୁ ଆଉଟ୍ ଦ ଫିଲ୍ମ ମୋ ସ୍ତ୍ରୀ ମୋତେ ଜଗିଛି ବହୁତ। ବହୁତ ଏନ୍ଜୟ କରୁଛୁ। Throughout the film it was a wonderful journey. ବହୁତ ସୁନ୍ଦର ଟିମ୍ ଥିଲା, ସମସ୍ତେ ମିଶିକି ଗୋଟେ ପିକନିକ୍ ଭଳିଆ ଲାଗିଲା ପୁରା ଫିଲ୍ମଟା। ମୋ ସ୍ତ୍ରୀଠୁ ମିଳୁଛି ସଞ୍ଜିବନୀ, ଆକ୍ଚୁଆଲି ମୋ ସ୍ତ୍ରୀ ପାଖରେ ଅଛି।
ତୃପ୍ତି ଭାଉଜ?
ହଁ, ବହୁତ ଭଲ, ବହୁତ ଭଲ ବଣ୍ଡିଂ, ସବୁବେଳେ ଭଲ ଥିଲା, ଆଗକୁ ବି ବହୁତ ଭଲ ରହିବ। ଏଠି ଭଗବାନ ଜାଗା ତିଆରି କରନ୍ତି ସମସ୍ତଙ୍କ ପାଇଁ, କେହି କାହା ଜାଗା ନେଇପାରିବେନି କେବେ ବି।
ଗୋଟେ ଫିଲ୍ମର ସେଲିବ୍ରେସନ୍ କରିବା ଆଉ ଯେଉଁ ମାନେ ଯେଉଁଭଳିଆ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିଲା, ଓଡ଼ିଆ ଫିଲ୍ମ ଯେମିତି ଚାଲିଥିଲା, ମାନେ ଗୋଟେ ଶୋରେ ହିଁ ତା ପର ଶୋକୁ ଲୋକ ଆସିଲା ବେଳକୁ ଆମେ ପାଉନଥିଲେ, କିନ୍ତୁ ଏବେ ଗୋଟେ ଗୋଟେ ସକ୍ସେସ୍ ହେଉଛି। ଏଥିପାଇଁ ଆପଣ କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ କେତେ କ୍ରେଡିଟ୍?
ତାଙ୍କୁ ବହୁତ ଶ୍ରେୟ ଦେବି, କାହିଁକିନା ସିଏ ହିଁ ବେସ୍ଟା ତିଆରି କରନ୍ତି, ତାପରେ ନିର୍ଦ୍ଦେଶକ, ତାପରେ ପ୍ରଯୋଜକ, ତାପରେ ଆସନ୍ତି ଟେକ୍ନିସିଆନ୍, ତାପରେ ଯାଇକି କଳାକାର। ଆଉ ମ୍ୟୁଜିକ୍ର ବି ବହୁତ ବଡ଼ ହାତ ଥାଏ, ଗୌରବ ଆନନ୍ଦ, ତାପରେ ଆମ DOP ରୁଦ୍ର ଭାଇ, ତାପରେ ଏଡ଼ିଟର୍ ଆମର ମାନସ ଭାଇ, ତାଙ୍କୁ ବହୁତ ଶ୍ରେୟ ଦେବି, ବହୁତ ସୁନ୍ଦର କାମ କରିଛନ୍ତି ସିଏ। ଯିଏ DI କରିଛନ୍ତି ଆମର ଗୁଗୁ ଭାଇ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍, ଯିଏ ମେକଅପ୍ ଯିଏ କରିଛନ୍ତି, ସମସ୍ତଙ୍କର ଇକ୍ୱାଲି ହାତ ଥାଏ ଫିଲ୍ମଟିକୁ ସୁନ୍ଦର ବନେଇବାରେ, ସମସ୍ତଙ୍କର ଏଫର୍ଟ ଥାଏ ଫିଲ୍ମରେ।
ଯେତେବେଳେ କାହାଣୀ ଆପଣ ପ୍ରଥମ ଥର ଶୁଣିଲେ, ସେତେବେଳେ ମାନେ କୋଉଠିକି ଆପଣ ଆସିଥିଲେ ଆପଣଙ୍କ ଘରକୁ ନା ଆପଣ କୋଉଠିକି ଯାଇଥିଲେ, କେମିତି ସେ ମୁହୂର୍ତ୍ତଟା ଥିଲା, ନା ନାଇଁ ଫୋନରେ ହିଁ ଆପଣ?
ନାଇଁ, ଆସିଥିଲେ କାହାଣୀ ନରେଟ୍ କରିବା ପାଇଁ, ନିର୍ଦ୍ଦେଶକ ଆସିଥିଲେ ପୃଥିବୀ ଭାଇ ଆଉ ରିଙ୍କୁ ଭାଇ ଆସିଥିଲେ ମୋତେ କାହାଣୀ ଶୁଣାଇବା ପାଇଁ।
ସେ କାହାଣୀ ଶୁଣିଲା ପରେ କ'ଣ ଲାଗିଲା ଆପଣଙ୍କୁ?
ବହୁତ ହି ସୁନ୍ଦର ଲାଗିଥିଲା କାହାଣୀ, ନୂଆ ଟାଇପ୍ର ମୋତେ ଲାଗିଥିଲା। ମୋତେ ଆଗ ଟିକେ ଡାଉଟ୍ ଥିଲା ଯେ ମାନେ ପୁରୁଣା କାଳିଆ ଶୋଲେ ଟାଇପ୍ର କାହାଣୀ ବୋଲି, କିନ୍ତୁ ମୋତେ କନଭିନ୍ସ କରିଥିଲେ ଯେ ବହୁତ ଭଲ ହେବ, ତ I decided to go for it.
Okay, ଆପଣ ପ୍ରମିସ୍ କରିଥିଲେ ଦର୍ଶକଙ୍କୁ ଯେ ଦମନ ପରେ ମୁଁ ଏମିତି ଗୋଟେ ସିନେମା ଦେବି ଯେମିତି ଆଉ ପୁରୁଣା କାଳିଆ ସିନେମାକୁ ମୁଁ ରିପିଟ୍ କରିବିନି।
ମୁଁ ତ ଡିସାଇଡ଼୍ କରିଛି ଯେ ଆଉ ସେମିତି ରିମେକ୍ ଟାଇପ୍ର ଫିଲ୍ମ ଆଉ ମୋତେ କରିବାର ନାହିଁ। ଯାହା ବି କରିବି ନୂଆ କରିବି, ନୂଆ ପ୍ରକାରର କ୍ୟାରେକ୍ଟର୍ସ ମୁଁ ଚେଷ୍ଟା କରିବି, ଆଉ ଚେଷ୍ଟା କରିବି ଦର୍ଶକ ଯେମିତି ନିରାଶ ନ ହୁଅନ୍ତୁ।
ବାବା, ଗୋଟେ ପଟେ ଆପଣଙ୍କ ବାପାଙ୍କ ଦେହ ଖରାପ।
ଆଜ୍ଞା।
ଆପଣ
ନାଇଁ, ଆଉ ଦେହ ଖରାପ ନାହିଁ, ମୁଁ କ୍ଲିୟର କରିଦିଏ, ବାପା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଏବେ ରିସେଣ୍ଟଲି ତାଙ୍କ ସର୍ଜରୀ ହେଲା, ଯେଉଁଟା ବହୁତ ସକ୍ସେସଫୁଲ୍ ହେଲା। He is completely healthy and happy.
ଉତ୍ତମ ମହାନ୍ତିଙ୍କ କଥା କହୁଛନ୍ତି?
ଆଜ୍ଞା।
ମୁଁ ରିଲ୍ ବାପାଙ୍କ କଥା କହୁଛି।
ରିଲ୍ ବାପା?
ହଁ।
ଆଚ୍ଛା, କ୍ୟାରେକ୍ଟର କଥା କହୁଛନ୍ତି। ଓହୋ ହୋ ହୋ, ମୁଁ ଏବେ ରିସେଣ୍ଟଲି ନ୍ୟୁଜ୍ ହେଇଥିଲା, ଗୋଟେ ଫେକ୍ ନ୍ୟୁଜ୍ ହେଇଥିଲା, ସେଇଥିପାଇଁ ମୁଁ କହୁଛି।
ଓକେ, କ୍ୟାରେକ୍ଟରରେ ସେଥିରେ ବାପାଙ୍କର ଦେହ ଖରାପ, ଆପଣ ଯାଇଛନ୍ତି ଜଙ୍ଗଲକୁ, ସେଠି ଜଙ୍ଗଲରେ ଲାଲା ଡ୍ୟାନ୍ସ କରୁଛନ୍ତି ଧୂଳିଆ ଜନ୍ଦା ସାଙ୍ଗରେ, କେମିତି ଲାଗିଥିଲା, କେତେ ବିରକ୍ତ ହେଇଥିଲା ଆପଣ?
ବହୁତ ବିରକ୍ତ ହେଇଥିଲି, ସେଇଥିପାଇଁ ଧୂଳିଆ ଜନ୍ଦା ଗୀତ ଯେତେବେଳେ ସରୁଛି ସେଇଠି ଗୋଟେ ଚାପଡ଼ା ମାରୁଛି ମୁଁ, ଆପଣ ଦେଖିଥିବେ।
କିନ୍ତୁ ତା ପୂର୍ବରୁ ତ ଆପଣ ଏନ୍ଜୟ କରିଛନ୍ତି ନା?
ସେଇଟା ପିଇ ଦେଇକି ଏନ୍ଜୟ କରିଛି ଭୁଲରେ।
ଯେ କେତେ କଷ୍ଟ ଲାଗିଥିଲା ନା ନାଇଁ, କେମିତି ଆପଣ ଦେଖୁଥିଲେ ସେତେବେଳେ? ଆମେ ତ ବିଚଳିତ ହେଇଯାଉଛୁ।
ହଁ, ସେଇଟା ପିଇକି ଭୁଲରେ ଏନ୍ଜୟ କରୁଛି, ତାପରେ ଯେତେବେଳେ ରିଏଲାଇଜ୍ କରୁଛି, ଗୋଟେ ପଟାସ କିନା ଚଟକଣା ମାରୁଛି ସେଇଠି।
ଓକେ, ଆପଣ ଦମଦାର କ୍ୟାରେକ୍ଟର, ଆପଣଙ୍କ ଭାଇ ଅମ୍ଳାନ ବି, ସିଏ ବି ଦମଦାର କ୍ୟାରେକ୍ଟର। କେତେ ମାନେ ଟିକେ ଚୁଜି ହେଇଗଲେନି ଆପଣ କି ନାଇଁ ମୋତେ ଅମ୍ଳାନ କ୍ୟାରେକ୍ଟର ମିଳିଥାନ୍ତା, କି ଅମ୍ଳାନ ଭାଇ କହିଥିବେ କି ଆପଣଙ୍କ କ୍ୟାରେକ୍ଟରଟା ମୋତେ ମିଳିଥାନ୍ତା?
ସେଇଟା ପାର୍ଟ 2ରେ ଜାଣିବେ ମୁଁ କାହିଁକି ଏଥରକ ଚୁଜି ହେଲିନି।
ଆଚ୍ଛା, ତାମାନେ ମିଷ୍ଟ୍ରି ଏବେ ବି ଅଛି?
ଅଛି।
ଓକେ, ସେଇଟା ଯେଉଁ ଲେଖା ହେଇଛି ଦଶହରାକୁ ଆସିବ ବୋଲି, ସେଇଟା ଦଶହରାକୁ ଆସିବ ନା ଟିକେ ଜଲ୍ଦି ଆମେ ପାଇବୁ?
ସେଇଟା ଦଶହରାକୁ ଆସିବ, ସେଇଟା 2024 ଦଶହରାକୁ ଆସିବ।
ଓକେ, ଜଙ୍ଗଲରେ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ?
ହଁ, ବହୁତ ପୋକଜୋକ କାମୁଡ଼ିଲେ, ବହୁତ ହଇରାଣ ହେଇଛୁ, କିନ୍ତୁ ବହୁତ ଏନ୍ଜୟ କରୁଛୁ ଯେହେତୁ ଗୋଟେ ବହୁତ ହି ସୁନ୍ଦର ଟିମ୍ଟେ ଥିଲା ସାଙ୍ଗରେ କାମ କରିବା ପାଇଁ। ଆଉ ଥ୍ରୁ ଆଉଟ୍ ଦ ଫିଲ୍ମ ମୋ ସ୍ତ୍ରୀ ମୋତେ ଜଗିଛି ବହୁତ। ବହୁତ ଏନ୍ଜୟ କରୁଛୁ। Throughout the film it was a wonderful journey. ବହୁତ ସୁନ୍ଦର ଟିମ୍ ଥିଲା, ସମସ୍ତେ ମିଶିକି ଗୋଟେ ପିକନିକ୍ ଭଳିଆ ଲାଗିଲା ପୁରା ଫିଲ୍ମଟା।
ଲୋକମାନେ ଯେଉଁ ଆମର ଭାଇମାନେ କମେଣ୍ଟ କରୁଛନ୍ତି ଯେ ବାବୁ ଭାଇଙ୍କ ସିକ୍ସ ପ୍ୟାକ୍ ଆଉ ଥରେ ଆମେ ମାଲିଗିରି ପାର୍ଟ 2ରେ ସିକ୍ସ ପ୍ୟାକ୍ କି ଅଧିକ କିଛି ପ୍ୟାକ୍ ପାଇପାରିବୁ ସେଥିରେ?
ସେଇଟା ମିଷ୍ଟ୍ରି ହେଇକି ଥାଉ ଗୋଟେ ପାର୍ଟ 2 ପାଇଁ।
ଆଚ୍ଛା, ପୁରା ମିଷ୍ଟ୍ରି କରିକି ରଖିବେ।
ସୁନା ଟାଙ୍ଗିଆ ଏଇନା ପାଇଯାଇଛି ନା, ତ ସୁନା ଟାଙ୍ଗିଆ ଯଦି କିଛି ମ୍ୟାଜିକ୍ କରିଦିଏ।
ଓକେ, ସବୁଠୁ ବେଷ୍ଟ ମୋମେଣ୍ଟ ଯେଉଁମାନେ ଆମେ ପବ୍ଲିକ୍ ରିଭ୍ୟୁ ବେଳେ କହୁଥିଲେ ଯେ ଆପଣ ଯେତେବେଳେ ସଞ୍ଜିବନୀ ପାଇନଥିଲେ, ପୁଣି ଦେଖୁଛନ୍ତି ଯେ ମୁଁ ସେଇ ଜାଗାରେ ଥିଲା ଆଉ ସେଇ ଜାଗାରେ ପାଇଲିନି, ସେଠିକି ବେଳେ ସେ ଦର୍ଶକମାନେ ଇମୋସନାଲ୍ ହେଇଯାଉଛନ୍ତି। ଆପଣ ସେଇଠି ସୁଟିଂ କରିଛନ୍ତି, ସେଇ ଜାଗାରେ ଥିଲେ, କେମିତି ଫିଲ୍ କରନ୍ତି? ବେଳେବେଳେ ଆପଣଙ୍କୁ ରିଏଲ୍ ବି ତ ଲାଗୁଥିବ ଯେ ଆପଣ ବି ତ କାହାଣୀ ଭିତରେ ପଶିଯାଇଥିବେ, କେମିତି କ'ଣ ରହୁଥିଲା ସେତେବେଳେ ଏକ୍ସପିରିଏନ୍ସ?
ସେଇ ଇମୋସନଟାକୁ ମୁଁ ସେଇଠି ଦେଖିବା ପାଇଁ ଚେଷ୍ଟା କରିଛି ଯେ ଚାହିଁଥିଲେ ବାପାକୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ଏଇଟା ଡେଷ୍ଟିନିର କଥା। ସେଇ ସଞ୍ଜୀବନୀକୁ ନେଇକି ହିଁ କାହାଣୀ, ଯେଉଁଟା ପାର୍ଟ 2ରେ ଆମେ ବହୁତ କିଛି, ପାର୍ଟ 2ର କାହାଣୀ ବି ରେଡ଼ି ହେଇଯାଇଛି, ଯେଉଁଟା ପାର୍ଟ 2ରେ ବହୁତ କିଛି ରିଭିଲ୍ ହେଉଛି ସେ ସଞ୍ଜୀବନୀକୁ ନେଇକି ଆଉ କ'ଣ କ'ଣ ଘଟଣା ଘଟୁଛି, ଯେଉଁଟା ଏବେ ରିଭିଲ୍ କରିବିନି। Part 2 is much more twisted and much more mythical than part 1.
Okay, ଏବେ ଟିକେ ଆମେ ରୋମାଣ୍ଟିକ୍ ସିନ୍ ଆଡ଼କୁ ଆସିବୁ।
ଆଜ୍ଞା।
ଯେ ଆପଣ ବହୁତ ଭଲ, ମାନେ ଯେଉଁଟାକି ଦର୍ଶକମାନେ କହିବା କଥା, ଆମେ ପବ୍ଲିକ୍ ରିଭ୍ୟୁରେ ସେମାନେ କହୁଛନ୍ତି ଯେ ବାବୁସାନ ଭାଇ ଏଥର ଟିକେ ଭଲ ରୋମାନ୍ସ କରିଛନ୍ତି। ଯେ ଆପଣଙ୍କୁ କେମିତି, ମାନେ କ'ଣ କହିବେ, ଯେଉଁ ସେଇତିକି ବେଳେ ଯେଉଁ ସିନ୍ ଗୁଡ଼ିକ ଆସୁଥିଲା, ଆପଣ କେମିତି କ'ଣ କରୁଥିଲେ?
ଯାହା ନିର୍ଦ୍ଦେଶକ କହୁଥିଲେ କରନ୍ତୁ ବୋଲି।
ଯେତିକି ଯାହା ଦରକାର ଥିଲା।
ଯାହା ଦରକାର ଥିଲା କ୍ୟାରେକ୍ଟର ପାଇଁ।
ଆଉ ୟାଠୁ ମାନେ ଅଧିକ କିଛି ଅଛି ମାଲ୍ୟଗିରି ପାର୍ଟ 2ରେ ନା?
ପାର୍ଟ 2ରେ ଯାହା ଦରକାର ହେବ ସେମିତି କରିବି, କ୍ୟାରେକ୍ଟର ଯାହା ଡିମାଣ୍ଡ ଥିବ, ଯେଉଁ ଅନୁସାରେ ନିର୍ଦ୍ଦେଶକ କହିବେ କରିବି।
ଅଛି। ତାକୁ ଛାଡ଼ିଲା ପରେ ବାକି ଶିବାନୀଙ୍କ ସହିତ ଆଉ କିଛି experience?
She is a wonderful actor, she is a very sincere co actor. ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ ପରଫର୍ମ କରିବା ପାଇଁ। ତାଙ୍କ ସାଙ୍ଗେ ମୋ କେମିଷ୍ଟ୍ରି ବି ବହୁତ ଭଲ। ସିଷ୍ଟର ଶ୍ରୀଦେବୀରେ ବହୁତ ଭଲ ପରଫର୍ମ କରିଥିଲେ, ଆଉ ଅଡ଼ିଏନ୍ସ ବି ଆମ କେମିଷ୍ଟ୍ରି ବହୁତ ଆକ୍ସେପ୍ଟ କରନ୍ତି। ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ।
ଓକେ, ଏକଥା କହିକି ଆପଣ ତାଙ୍କୁ ଚିଡ଼େଇଛନ୍ତି ନା ନାଇଁ ଯେ ସେ ଯେଉଁ ଲୁନାରେ ଆସୁଥିଲେ?
ଲୁନାରେ?
ଶିବାନୀ ଯେତେବେଳେ ଲୁନା ଚଢ଼ିକିରି ଆପଣଙ୍କ ପାଖକୁ ଆସନ୍ତି, କିଛି ଚିଡ଼ା ଚିଡ଼ି କରିଛନ୍ତି ନା ନାଇଁ ଶିବାନୀଙ୍କୁ?
ନାଇଁ, ସେ ଭଲ ଲୁନା ଚଲାନ୍ତି।
ଆପଣ?
ମୋତେ ଲୁନା ଚଲେଇବାକୁ ପଡ଼େନି ବିଶେଷ କିଛି, ଲୁନା ତାଙ୍କର, ସିଏ ଚଲାନ୍ତି ସିନେମାରେ।
ଓକେ, ମାନେ କେବେ ଏଇ କଥାକୁ ନେଇ କହିନାହାନ୍ତି କି ଶିବାନୀ ତମେ ଲୁନା ଚଲଉଛ ଇଏ ସେ?
ତାଙ୍କୁ ଷ୍ଟାର୍ଟ କରିବା ପାଇଁ ଅସୁବିଧା ହେଉଥିଲା, ମୁଁ ଷ୍ଟାର୍ଟ କରିକି ଦେଇ ଦେଉଥିଲି ତାଙ୍କୁ ଲୁନାଟା।
ଆଚ୍ଛା, ଲୁନା ଚଲେଇବାର ଅସୁବିଧା। ଆମେ ଦେଖୁଥିଲୁ ସେ ଯେତେବେଳେ ଲୁନାରୁ ଓହ୍ଲଉଥିଲେ ବି ସେ ଓହ୍ଲେଇବାଟା ଟିକେ ପରଫେକ୍ଟ ହଉନଥିଲା,
ଟିକେ ଅସୁବିଧା ହେଉଥିଲା।
ଶାଢ଼ୀ ପିନ୍ଧିକିରି ଏତେ ସବୁ କାମ।
ହଁ, ସେ କଟକି ଝିଅ ତ ଲୁନାରେ ଟିକେ ଅଭ୍ୟସ୍ତ ନୁହନ୍ତି। ସ୍କୁଟି ଫୁଟି ହେଇଥିଲେ ହେଇଯାଇଥାନ୍ତା, ଲୁନାଟା ଟିକେ ଅସୁବିଧା ହେଉଥିଲା ତାଙ୍କୁ।
ଓକେ, ସେ ଫିଲ୍ମ ସରିଲା ପରେ ଶିବାନୀ ଆପଣଙ୍କୁ କ'ଣ କହିଲେ?
କ'ଣ କହିଲେ?
ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ରହିଲା?
ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ଏଇଟା ଗୋଟେ ଲମ୍ବା ଜର୍ଣ୍ଣି ଥିଲା ଆମର। ଅଲମୋଷ୍ଟ 70-75 ଡେଜ୍ର ସୁଟ୍ ଥିଲା, ତ ସମସ୍ତେ ବହୁତ ବହୁତ ଆଟାଚ୍ ହେଇଥିଲେ, ମାନେ ହେଇଯାଇଥିଲେ ଟୁ ଇଚ୍ ଅଦର୍। ତ ବହୁତ ହି ଇମୋସନାଲ୍ ଜର୍ଣ୍ଣି ଥିଲା ଏଇ ଫିଲ୍ମଟା। ତ ଆଶା କରୁଛି ପାର୍ଟ 2 ଯେତେବେଳେ ହେବ ଆହୁରି ମଜା ଲାଗିବ, ଆଉ ଅଡ଼ିଏନ୍ସ ମାନେ ବି ବେଶୀ ଏନ୍ଜୟ କରିବେ ରାଦର ଦେନ୍ ପାର୍ଟ 1। ପାର୍ଟ 2ର ଜର୍ଣ୍ଣିଟା ଅଡ଼ିଏନ୍ସ ମାନେ ବି ବେଶୀ ଏନ୍ଜୟ କରିବେ।
ଓକେ, ବାବୁ ଭାଇ ଏବେ ଟିକେ ଟିକେ ହ୍ୟାଣ୍ଡସମ୍ ହେଲେଣି, ଆମେ କ'ଣ ପାଇବୁ କି ସଞ୍ଜିବନୀ କେଉଁଠୁ କିଛି ମିଳୁଛି?
ମୋ ସ୍ତ୍ରୀଠୁ ମିଳୁଛି।
ମାଲ୍ୟଗିରି।
ସଞ୍ଜିବନୀ ଆକ୍ଚୁଆଲି ମୋ ସ୍ତ୍ରୀ ପାଖରେ ଅଛି।
ତୃପ୍ତି ଭାଉଜ?
ହଁ।
ତୃପ୍ତି ଭାଉଜ କେମିତି କ'ଣ କେୟାର ନେଉଛନ୍ତି? ଆପଣଙ୍କ ଭିତରେ କେମିତି କ'ଣ ବଣ୍ଡିଙ୍ଗ ଏବେ ରହିଛି?
ବହୁତ ଭଲ, ବହୁତ ଭଲ ବଣ୍ଡିଙ୍ଗ, ସବୁବେଳେ ଭଲ ଥିଲା, ଆଗକୁ ବି ବହୁତ ଭଲ ରହିବ।
ଓକେ, ଗୁଆନ କଥା ଟିକେ କୁହନ୍ତୁ।
ବହୁତ।
ଗୁଆନ ମାଲ୍ୟଗିରି ଦେଖିଲାଣି?
ହଁ, ଦେଖୁଛି। ସିନେମା ଷ୍ଟୋରି ଲାଇନ୍ ତ ବୁଝୁନି, ତା ଡାଡାକୁ ଦେଖିକି ବହୁତ ଖୁସି ହେଉଛି, ଆଉ କ'ଣ।
ଆଚ୍ଛା ବାବୁ, ଏଇ ଯେଉଁ ଗୋଟେ ଭିଡ଼ିଓ ଥିଲା ଯେ ମୁଣ୍ଡ ହଲଉଛନ୍ତି ଆପଣ?
ଇମିଟେଟ୍ କରେ, ମୁଁ ଯାହା କରେ ସେ ମୋତେ ମୁଁ ସେମିତି ଇମିଟେଟ୍ କରେ।
ଓକେ।
ବିଛୁଆତିଟେ ହେଇଛି ମୋ ଭଳିଆ ଆଉ।
ବିଛୁଆତି ପୁରା।
ମୁଁ ଭାବୁଥିଲି ତା ମା ଭଳିଆ ହବ ବୋଲି, ମୋ ଭଳିଆ ହେଇଛି।
ମାନେ ମା ଆମର ତୁଳସୀ, ଆପଣ ବିଛୁଆତି। ଓକେ, ଆଉ କିଛି? ଓକେ, ଏଇ ଯେଉଁ ଆଜିର ସେଲିବ୍ରେସନ୍ ଉପରେ ଟିକେ କହିଦିଅନ୍ତୁ।
ଆଜିର ସେଲିବ୍ରେସନ୍ କାରଣ ହେଲା ଏଇଆ ଯେ ପ୍ରଡ୍ୟୁସରଟି ମୁଖ୍ୟ। ପ୍ରଡ୍ୟୁସର ଖୁସି ମାନେ ସମସ୍ତେ ଖୁସି, ଟେକ୍ନିସିଆନ୍ ଖୁସି, ଆର୍ଟିଷ୍ଟ ଖୁସି। ସେଇଥିପାଇଁ ଏ ସେଲିବ୍ରେସନ୍। ମାଲ୍ୟଗିରି ସକ୍ସେସ୍ ହେଇଛି, ଆଉ ଓଡ଼ିଶା ଦର୍ଶକ, ଓଡ଼ିଆବାସୀ, ଓଡ଼ିଶାବାସୀ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ଆମ ଫିଲ୍ମଟି ସକ୍ସେସଫୁଲ୍ ହେବା ମେନ୍ କାରଣ ହେଲା ଓଡ଼ିଶାବାସୀଙ୍କର ଭଲ ପାଇବା ଆମକୁ ଏତେ ମାତ୍ରାରେ ମିଳିଛି। ଫିଲ୍ମଟି ବହୁତ ସକ୍ସେସଫୁଲ୍ ହେଇଛି, ସେଇଟା ହିଁ ମେନ୍ କାରଣ ଆମ ସେଲିବ୍ରେସନ୍ର। ସେଇଟା ମୁଁ ଦେଖନ୍ତୁ, ମୁଁ ଆସିଲି ବୋଲି ନାହିଁ, ଜିନିଷଟି ହେଲା ଆମ ନିର୍ଦ୍ଦେଶକ, ଆମ କ୍ରିଏଟର୍ସ ଯେଉଁମାନେ, ସେମାନେ ଓଡ଼ିଆ ଲୋକଙ୍କର ଟେଷ୍ଟ ବୁଝିବା ଦରକାର। That's it. ସେମାନେ ଯେମିତି ଫିଲ୍ମ ଚାହୁଁଛନ୍ତି, ଯେଉଁ ପ୍ରକାର ଫିଲ୍ମ ଚାହୁଁଛନ୍ତି, ଆମେ ସେମିତି ଫିଲ୍ମ ବନେଇଲେ ସବୁ ଫିଲ୍ମ ଚାଲିବ। ତ that's all I would say.
Sir, ଆଉ ଗୋଟିଏ ଖାଲି ପ୍ରଶ୍ନ ରହିବ। କିଛି ଅଡ଼ିଏନ୍ସ କହିଛନ୍ତି କି ଆମେ ବାବୁସାନଙ୍କ ଫ୍ୟାନ୍ ହେଇକି ଯାଇଥିଲୁ, କିନ୍ତୁ ଅମ୍ଲାନଙ୍କ ଫ୍ୟାନ୍ ହେଇଗଲୁ। ଆପଣଙ୍କର କ'ଣ ମତ ରହିବ?
ମୁଁ ବହୁତ ଖୁସି, ମୋ ସାନ ଭାଇ ସିଏ। ଆଉ ପାର୍ଟ 2 ବି ଆସୁଛି, ପାର୍ଟ 2ରେ ବହୁତ ଟ୍ୱିଷ୍ଟସ୍ ଅଛି, so stay tuned for that.
ଆଚ୍ଛା, ଆପଣଙ୍କୁ କୋଉଠି ନା କୋଉଠି ଡର ଲାଗୁନି କି ଅମ୍ଳାନ ମୋ ସିଟ୍ଟାକୁ ଛଡ଼େଇ ନେଇଗଲେ?
ଏଠି ଭଗବାନ ଜାଗା ତିଆରି କରନ୍ତି ସମସ୍ତଙ୍କ ପାଇଁ, କେହି କାହା ଜାଗା ନେଇପାରିବେନି କେବେ ବି।
ଓକେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ତାଙ୍କରି ପାଇଁ ମୁଁ, ତାଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ସେମିତି ଥାଉ। ମୁଁ ଆଗକୁ ସେମିତି ପରିଶ୍ରମ କରୁଥିବି, ଆପଣମାନଙ୍କ ମନୋରଞ୍ଜନ କରୁଥିବି।
ଓକେ।
ହଁ, ମୁଁ କହିଛି ବି ଗୁଡ଼ାଏ ଇଣ୍ଟରଭ୍ୟୁରେ ଯେ ଚିକି ଗୁଡ଼ାଏ ଜାଗାରେ ମିହିର ଅଙ୍କଲଙ୍କ ପାଖାପାଖି ପହଞ୍ଚିବା ପାଇଁ ଚେଷ୍ଟା କରିଛି। ପିଲାଟି ବହୁତ ପରିଶ୍ରମ କରିଛି ଏ ଫିଲ୍ମରେ। ମୋତେ ବି ତା'ର ଏଇ ଫିଲ୍ମରେ ତା କ୍ୟାରେକ୍ଟର ବହୁତ ଭଲ ଲାଗିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି sincerely from bottom of my heart, ସେ ଆଗକୁ ବହୁତ ଭଲ କାମ କରୁ ଆଉ ବହୁତ ଭଲ ଭଲ ସବଜେକ୍ଟ ଚୁଜ୍ କରୁ ଆଉ ବହୁତ ଆଗକୁ ଯାଉ।